ଅନୁଭୂତିରେ ସାଇନାଥ।
ମୋ ନାଁ ସରସ୍ୱତୀ ପାତ୍ର। ମୁଁ ସାଇ ଆପଲ୍ ପ୍ୟାଲେସ୍ରେ ରହୁଛି। ଆଉ ସାଇବାବାଙ୍କର କିଛି ଅନୁଭୂତି ଅଛି। ଆଉ ମୁଁ ଆଗରୁ ତ ସାଇବାବାଙ୍କୁ ଜାଣିନଥିଲି। ଥରେ ଯାଇଥିଲି ଶିରିଡ଼ି ସାଇ, ସେଇଠୁ ଜାଣିଲି ସାଇବାବାଙ୍କର ବହୁତ ମାହାତ୍ମ୍ୟ ଅଛି। ତାପରେ ଆମର ଏଠି ସାଇ ଆପଲ୍ ପ୍ୟାଲେସ୍ରେ ଯେତେବେଳେ ପ୍ରତିଷ୍ଠା ହେଲେ, ସେତେବେଳେ ମୁଁ ବି ସାଇବାବାଙ୍କ ବିଷୟରେ ବହୁତ କିଛି ଜାଣିଲି। ଜାଣିଲା ପରେ ଯେତେବେଳେ ମୋ ପୁଅ ଓଏସ୍ ପରୀକ୍ଷା ଦେବା ପାଇଁ ଇଣ୍ଟରଭ୍ୟୁ ଗଲା, ସେଇଦିନ ମୁଁ ଠାକୁରଙ୍କୁ ଆସିକି ମାନସିକ କରିଥିଲି ଯେ ମୋ ପୁଅ ଓଏସ୍ ପାଇଲେ ମୁଁ ଏଠି ଭୋଗ କରିବି। ଆଉ ତାପରେ ସେଇଦିନ ବି ଯେଉଁଦିନ ଇଣ୍ଟରଭ୍ୟୁ ଥିଲା, ସେଇଦିନ ମୁଁ ଆସିଥିଲି ଠାକୁରଙ୍କ ପାଖକୁ। ଠାକୁରଙ୍କ ଉପରୁ ଫୁଲଟିଏ ଖସି ପଡ଼ିଥିଲା। ମୁଁ ସେଇଦିନ ମୋର ପୁରା ବିଶ୍ୱାସ ଥିଲା ଯେ ମୁଁ ବାବାଙ୍କୁ ଡାକିଛି, ଠିକ୍ ଓଏସ୍ ହେବ। କିନ୍ତୁ ବାବାଙ୍କ ଦୟାରୁ ଯାହା ହଉ ସେ ଓଏସ୍ଟି।